ସୀମାନ୍ତ ତପ୍ତପାଣି ଘାଟିରେ ଟ୍ରକ୍ ସହିତ ଅଟୋର ମୁହାଁମୁହିଁ ଧକ୍କା ହୋଇଛି। ମୋହନାରୁ ଅଟୋଟି 7 ଜଣଙ୍କୁ ନେଇ ତପ୍ତପାଣିର ଗୋବିନ୍ଦପୁର ଯାଉଥିବା ସମୟରେ ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଲୋକମାନେ ଦିଗପହଣ୍ଡି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ଟ୍ରକ୍ ଡ୍ରାଇଭର ସ୍ଥଳରୁ ଫେରାର ହୋଇଯାଇଛି। ଗଜପତି ଜିଲ୍ଲା ଆରୁଦୟ ଝାଲିଆଲଟି ଘାଟିରେ ବର୍ଷା ଯୋଗୁଁ ରାଜରାସ୍ତାରେ ଭୂସ୍ଖଳନ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଭୂସ୍ଖଳନ ହୋଇ ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହେଉଛି। ଫଳରେ ଉଦୟଗିରିରୁ ପାରଳାଖେମୁଣ୍ଡି ଯିବା ପାଇଁ ଯାତ୍ରୀମାନେ ଭୟ କରୁଛନ୍ତି। ତେବେ ଏଭଳି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଇଣ୍ଡିଆନ୍ ବ୍ୟାଙ୍କରେ ଗ୍ରାହକ ଦିବସ ପାଳିତ ହୋଇଯାଇଛି। ବ୍ୟାଙ୍କ ମ୍ୟାନେଜର ଅମିତ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜଣାଇଥିଲେ। ଅବସରରେ ଚାନ୍ଦିପୁଟ କଲେଜ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ହାଇସ୍କୁଲକୁ 20,000 ଟଙ୍କା ବ୍ୟାଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଜଗନ୍ନାଥ ମନ୍ଦିର ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ସଭା ଏବଂ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଛେଳିଗଡ଼ରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ରାମଗିରି ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ ବାଜପେୟୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜଗତସିଂହପୁରଠାରେ ଶିକ୍ଷା ବିଭାଗ।